ଦୁନିଆ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ। ଇରାନର ରାଜଧାନୀ ତେହରାନରେ ହମାସର ଯିଏ ମୁଖ୍ୟ ଥିଲେ ଇସ୍ମାଇଲ ହାନିଆ, ତାଙ୍କର ମୃତ୍ୟୁ ଘଟିଛି। ଯାହା ସୂଚନା ଇରାନ ତରଫରୁ ଦିଆଯାଇଥିଲା ଯେ ତେହରାନରେ ଯେତେବେଳେ ହମାସର ମୁଖ୍ୟ ଇସ୍ମାଇଲ ହାନିଆ ଇରାନର ଯେଉଁ ନୂଆ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ, ସେଠି ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତାଙ୍କର ଘର ଉପରେ ତାଙ୍କର ଏବଂ ତାଙ୍କର ଅଙ୍ଗରକ୍ଷୀ ଯିଏ ଥିଲେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ପ୍ରଦାନ କରିଥିଲା ଇରାନ। ଏବଂ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ଇରାନ ନେଇଛି। ଇରାନର ଯିଏ ସୁପ୍ରିମ ଲିଡର ଅଛନ୍ତି ଅୟତୁଲ୍ଲା ଅଲି ଖମେନି, ସେ କହିଛନ୍ତି ଯେ ତାଙ୍କ ଇରାନକୁ ଯେଉଁ ଅତିଥି ଆସିଥିଲେ ବା ତାଙ୍କ ଘରକୁ ଯେଉଁ ଅତିଥି ଆସିଥିଲେ, ତାଙ୍କୁ ଯେଉଁଭଳି ଭାବେ ଏଇଭଳି ଆତଙ୍କବାଦୀ ଆକ୍ରମଣ କରାଯାଇ ତାଙ୍କୁ ମାରି ଦିଆଗଲା, ଏହାର ବଦଲା ନେବ ଇରାନ। ସେଥିପାଇଁ ଯାହା ସୂଚନା ରହିଛି, ଇରାନରେ ମିଟିଂ ମଧ୍ୟ ବସିଛି ଏବଂ ଇରାନର ଯେଉଁ ସୈନ୍ୟ ବିଭାଗ ରହିଛି ସେଠିକୁ ଖବର ମଧ୍ୟ ଯାଇଛି ଯେ ସେମାନେ ପ୍ରସ୍ତୁତ ରହିବେ ଯୁଦ୍ଧ ପାଇଁ। ଇରାନ କହିବା କଥା, ଇରାନର ଯାହା ଦାବି ରହିଛି ଯେ ଇସ୍ରାଏଲ ପକ୍ଷରୁ ଏଇ ଆକ୍ରମଣ କରାଯାଇଥିଲା ଏବଂ ଯାହାଫଳରେ କି ଯିଏ ହମାସର ମୁଖ୍ୟ ଥିଲେ ତାଙ୍କର ମୃତ୍ୟୁ ଘଟିଥିଲା ତେହରାନରେ। ବର୍ତ୍ତମାନ ୟାକୁ ନେଇ ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଛି। ତେବେ ଇରାନ ସମର୍ଥନରେ ବା ଏଇ ଯେଉଁ ଘଟଣା ଘଟିଲା ୟାକୁ ବିରୋଧ କରି ରଷିଆ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ଆପଣ କାତାର କଥା କୁହନ୍ତୁ, ଟର୍କି କଥା କୁହନ୍ତୁ, ଏମାନେ ସମସ୍ତେ ଇରାନ ସପକ୍ଷରେ ବାହାରିଛନ୍ତି ଏବଂ ଏଇ ଆକ୍ରମଣକୁ ନିନ୍ଦା କରିଛନ୍ତି। ସେପଟେ ଆମେରିକାର କହିବା କଥା ହେଲା ସେମାନେ ଇସ୍ରାଏଲକୁ ସପୋର୍ଟ କରିବେ ଯଦି ଏଭଳି କୌଣସି ଆକ୍ରମଣ ହୁଏ। କିନ୍ତୁ ଆମେରିକା କହିଛି ସେ ସିଧାସଳଖ ଯୁଦ୍ଧରେ ଇନଭଲ୍ଭ ହେବ ନାହିଁ। ଏବଂ ଇସ୍ରାଏଲ ପାଖରେ ମଧ୍ୟ ଏହି ସୂଚନା ରହିଛି, ଗୁପ୍ତ ସୂଚନା ଯେ ହୁଏତ ଇରାନ ଆକ୍ରମଣ କରିପାରେ ଇସ୍ରାଏଲ ଉପରେ। ପୂର୍ବରୁ ମଧ୍ୟ ଗତ ଏପ୍ରିଲ ମାସରେ ଯେତେବେଳେ ଇସ୍ରାଏଲ ସିରିଆରେ ଯେଉଁ ଦୂତାବାସ ଥିଲା ଇରାନର, ତା ଉପରେ ଆକ୍ରମଣ କରିଥିଲା, ତାର ଜବାବରେ ଇରାନ ଇସ୍ରାଏଲ ଉପରେ ଡ୍ରୋନରେ ଆକ୍ରମଣ ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ୟା ପରେ ଗୋଟେ ଗମ୍ଭୀର ସିଚୁଏସନ୍ ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏକଦା ଇସ୍ରାଏଲ ଏବଂ ଇରାନ ଭିତରେ ସମ୍ପର୍କ ଭଲ ଥିଲା। 1979 ଇସଲାମିକ ରିଭଲ୍ୟୁସନ ଇରାନରେ ହେଲା ପରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସମ୍ପର୍କ ଖରାପ ହେଲା। ୟମନରେ ଯେଉଁ ହୁତି ବିଦ୍ରୋହୀ ରହିଛନ୍ତି, ଏପଟେ ଆପଣ ଯଦି କହିବେ ଲେବାନନରେ ଯେଉଁ ହିଜବୁଲ୍ଲା ରହିଛି ଏବଂ ଇସ୍ରାଏଲ କଥା ମୁଁ ଯଦି ଆପଣଙ୍କୁ କହିବି ଯେ ପାଲେଷ୍ଟାଇନ ବର୍ତ୍ତମାନ ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଛି, ୱେଷ୍ଟ ବ୍ୟାଙ୍କ ପଟରେ ଯେଉଁ ପିଏଲ୍ଓ ଅଛି ଏବଂ ଗାଜା ଷ୍ଟ୍ରିପ୍ରେ ଯେଉଁ ହିଜବୁଲ୍ଲା ରହିଛି, ଆକୁ ମଧ୍ୟ ଇରାନର ସପୋର୍ଟ ଅଛି। ତେବେ ଇସ୍ରାଏଲର କହିବା କଥା ଯେ ୟମନର ହୁତି ବିଦ୍ରୋହୀ ଏବଂ ଲେବାନନର ହିଜବୁଲ୍ଲା ଏବଂ ଏଇ ଯେଉଁ ରହିଛି ଗାଜା ଷ୍ଟ୍ରିପ୍ରେ ହମାସ ଯେଉଁ ରହିଛି, ୟାକୁ ଇରାନ ପରୋକ୍ଷ ଭାବେ ସପୋର୍ଟ କରେ, ଫଣ୍ଡିଂ କରେ, ଅସ୍ତ୍ରଶସ୍ତ୍ର ଯୋଗାଏ, ଯାହାଫଳରେ କି ଏମାନେ ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଇରାନ ଏବଂ ଇସ୍ରାଏଲ ଭିତରେ ପ୍ରକ୍ସି ୱାର ଅନେକ ସମୟରୁ ଚାଲିଛି। ଇରାନର ଯେଉଁ ସିକ୍ରେଟ ଏଜେନ୍ସି ରହିଛି ମୋସାଦ, ମୋସାଦ ପକ୍ଷରୁ ଅନେକ ସମୟରେ ଇରାନ ଉପରେ ଆକ୍ରମଣ କରାଯିବାର ମଧ୍ୟ ଖବର ରହିଛି। ଇରାନର ଯେଉଁ ରହିଥିଲା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବା ଯେଉଁ ଆଟମିକ୍ ରିସର୍ଚ୍ଚ ସେଣ୍ଟର, ପରମାଣୁ ବୋମା ଉପରେ ବା ପରମାଣୁ ଉପରେ ଯେଉଁ ରିସର୍ଚ୍ଚ ସେଣ୍ଟର ରହିଥିଲା, ତା ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା ମୋସାଦ ପକ୍ଷରୁ ଏବଂ ଇରାନର ଜଣେ ସାଇଣ୍ଟିଷ୍ଟକୁ ମଧ୍ୟ ମାରି ଦିଆଯାଇଥିଲା, ଯେଉଁଥିପାଇଁ ଇରାନ ବାରମ୍ବାର ଇସ୍ରାଏଲ ଉପରେ ୟାର ଦୋଷ ଲଦିଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ଯେ ଇସ୍ମାଇଲ ହାନିଆଙ୍କର ଯେଉଁ ମୃତ୍ୟୁ ଘଟିଛି ଏବଂ ଯାହା ଇରାନ କହିବା କଥା ଯେ ୟାକୁ ଇସ୍ରାଏଲ ପକ୍ଷରୁ ୟାର ଏଇ ଆକ୍ରମଣ କରାଯାଇଥିଲା, ଇସ୍ରାଏଲ କିନ୍ତୁ ୟାକୁ ସ୍ୱୀକାର କରିନି, ଚୁପ୍ ରହିଛି। କିନ୍ତୁ ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ଯାହା ପଏଣ୍ଟ ରହିଛି ତାହା ଇସ୍ରାଏଲର ମୋସାଦ ଉପରକୁ ଉଠୁଛି, ଯେହେତୁ ମୋସାଦ ଆଗରୁ ଏଭଳି କାମ କରିଛି। ଇସ୍ରାଏଲ କିଛି କହୁ କିମ୍ବା ନ କହୁ, ଏ ସମ୍ପୂର୍ଣ୍ଣ ଘଟଣା ପାଇଁ ଇରାନ କୁହନ୍ତୁ କିମ୍ବା ହମାସ କୁହନ୍ତୁ, ଏମାନେ ଇସ୍ରାଏଲକୁ ଦାୟୀ କରିଛନ୍ତି ଏବଂ ପ୍ରତିଶୋଧ ନେବା କଥା କହିଛନ୍ତି। ଯଦି ବର୍ତ୍ତମାନ ଇରାନ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ଲାଗି ରହେ, ତାହେଲେ ପେଟ୍ରୋଲିୟମ ଏବଂ ପେଟ୍ରୋଲ ଜାତ ପଦାର୍ଥର ଦରଦାମ ବିଶ୍ୱରେ ବଢ଼ିବ ଏବଂ ଯଦି ଯୁଦ୍ଧ ଆରମ୍ଭ ହୋଇଗଲା, ତାହେଲେ ଯେଉଁ କଣ୍ଟ୍ରି ଗୁଡ଼ିକ ଯୁଦ୍ଧ ଅସ୍ତ୍ର ସପ୍ଲାଏ କରନ୍ତି ସେମାନଙ୍କର କିନ୍ତୁ ଲାଭ ହେବ। କାରଣ କିଛି କିଛି ଦେଶ ଅଛନ୍ତି ଯେଉଁମାନେ ଅସ୍ତ୍ରଶସ୍ତ୍ର ସପ୍ଲାଏ କରନ୍ତି ଅନ୍ୟ ଦେଶକୁ, ସେମାନଙ୍କ ପାଇଁ ଏଇଭଳି ସିଚୁଏସନ୍ ଫାଇଦାଦାୟକ ହୋଇଥାଇପାରେ। କିନ୍ତୁ ଖାସ କରି ପେଟ୍ରୋଲିୟମର ଦରଦାମ ବା ପେଟ୍ରୋଲ ଜାତ ଦ୍ରବ୍ୟର ଦରଦାମ ବଢ଼ିବାର ଅନେକ ସମ୍ଭାବନା ଅଛି ଯଦି ଇରାନ ଏବଂ ଇସ୍ରାଏଲ ଭିତରେ ଲଢ଼େଇ ହୁଏ। ଏବଂ ଯାହା ସୂଚନା ରହିଛି ଯେ ୟମନର ହୁତି ବିଦ୍ରୋହୀ, ଲେବାନନର ହିଜବୁଲ୍ଲା ଏବଂ ହମାସ ଯେଉଁ ରହିଛି।
ଗାଜା ଷ୍ଟ୍ରିପ୍ର ହମାସ, ଏମାନେ ମିଳିତ ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରିପାରନ୍ତି। ଇସ୍ରାଏଲ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛି। ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇଦେବି। ଇଏ ହେଉଛି ଇସ୍ରାଏଲ ଏବଂ ପାଲେଷ୍ଟାଇନର ଯାହା ମ୍ୟାପ୍ ରହିଛି। ଇଏ ୱେଷ୍ଟ ବ୍ୟାଙ୍କ ଏରିଆ ରହିଛି, ଏଠି ପିଏଲ୍ଓ ଅଧିକୃତ ଏରିଆ ଏବଂ ଇଏ ଗାଜା ଷ୍ଟ୍ରିପ୍, ଏଠି ହମାସ ଅଧିକୃତ ଏରିଆ। ଯେବେ ଇସ୍ରାଏଲର ସୃଷ୍ଟି ହୋଇନଥିଲା, 1946ରେ ଇଏ ଥିଲା ପାଲେଷ୍ଟାଇନ। 1947 ୟୁଏନ୍ଏ ପ୍ଲାନ୍ରେ ଇଏ ଯାହା ରହିଛି ଇସ୍ରାଏଲର ମ୍ୟାପ୍ ଆଉ ଇଏ ପାଲେଷ୍ଟାଇନର ମ୍ୟାପ୍ ରହିଛି। ଇଏ 1949ରୁ 1967 ମଧ୍ୟରେ ଯାହା ଇସ୍ରାଏଲ ସମ୍ପୂର୍ଣ୍ଣ ବିସ୍ତାର ଲାଭ କରିଛି ଏବଂ ପାଲେଷ୍ଟାଇନ ଧୀରେ ଧୀରେ ସଂକୁଚିତ ହୋଇଛି। ଇଏ 2012 ମସିହା ସୁଦ୍ଧା ଯାହା ସ୍ଥିତି ରହିଛି ଏବଂ ଇଏ ବର୍ତ୍ତମାନ ଇଏ ହେଉଛି ସେଇ ସ୍ଥିତି ଯାହା ବର୍ତ୍ତମାନର ରହିଛି। ୱେଷ୍ଟ ବ୍ୟାଙ୍କ ଯେଉଁ ଏରିଆ ରହିଛି, ଏହା ପିଏଲ୍ଓ ଅଧିକୃତ ପାଲେଷ୍ଟାଇନ ରହିଛି ଏବଂ ଇଏ ଗାଜା ଷ୍ଟ୍ରିପ୍ ଯାହା ରହିଛି, ଇଏ ହମାସ ଅଧିକୃତ ଅଞ୍ଚଳ ରହିଛି। ଏବଂ ଏଇ ଗାଜା ଷ୍ଟ୍ରିପ୍ର ଯେଉଁ ହମାସ ଅଧିକୃତ ଅଞ୍ଚଳ ରହିଛି, ତାର ମୁଖ୍ୟ ଥିଲେ ଇସ୍ମାଇଲ ହାନିଆ। କିନ୍ତୁ ଯେତେବେଳଠୁ ଲଢ଼େଇ ଆରମ୍ଭ ହୋଇଛି, ମାନେ 7 ଅକ୍ଟୋବର 2023ରେ ଯେତେବେଳେ ହମାସ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ଏବଂ 1200ରୁ ଅଧିକ ଇସ୍ରାଏଲ ନାଗରିକ ଏଥିରେ ପ୍ରାଣ ହରାଇଥିଲେ, ତା ପରବର୍ତ୍ତୀ ସମୟରେ 8-9 ମାସ ହେବ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି ହମାସ ଉପରେ ବା ଯେଉଁ ଗାଜା ଷ୍ଟ୍ରିପ୍ ଉପରେ। ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ତାର ପ୍ରତ୍ୟେକ ଦିନର ଅପଡେଟ୍ ଆପଣମାନଙ୍କ ପାଖରେ ଥିବ। ବର୍ତ୍ତମାନ ତାହା ଏକ ଭିନ୍ନ ମୋଡ଼ ନେଇଛି, କାରଣ ଆପୋଷ ସମାଧାନ ଦିଗରେ ବଢ଼ୁଥିଲେ ଭିନ୍ନ ଭିନ୍ନ ରାଷ୍ଟ୍ର ମଧ୍ୟ, ଅନ୍ୟ ପୃଥିବୀର ଅନ୍ୟ ଦେଶ ଆକୁ ଏଇ ବିବାଦକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏହି ସମୟ ଭିତରେ ଏଇ ଯେଉଁ ଖବର ଆସି ପହଞ୍ଚିଛି ଯେ ତେହରାନରେ ଯେତେବେଳେ ଇରାନର ନୂଆ ରାଷ୍ଟ୍ରପତି ଯିଏ ହେବାକୁ ଯାଉଛନ୍ତି, ତାଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ କାତାରର ଦୋହାରୁ ଇସ୍ମାଇଲ ହାନିଆ ଯେତେବେଳେ ତେହରାନ ଯାଇଥିଲେ, ସେତେବେଳେ ତାଙ୍କୁ ମାରି ଦିଆଯାଇଛି। ଏବଂ ବର୍ତ୍ତମାନ ଇରାନ ସମେତ ଆପଣଙ୍କର ୟମନରେ ଯେଉଁ ହୁତି ବିଦ୍ରୋହୀ ଅଛନ୍ତି ବା ଗାଜା ଷ୍ଟ୍ରିପ୍ରେ ହମାସ ଏବଂ ଲିବାନନର ହିଜବୁଲ୍ଲା ଉପରେ ମଧ୍ୟ ଯେଉଁ ରହିଛି ବେରୁତ, ଦକ୍ଷିଣ ବେରୁତରେ ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲାର ମଧ୍ୟ କମାଣ୍ଡର ଆହତ ହୋଇଥିବାର ସମ୍ପର୍କ ଯାହା ସୂଚନା ରହିଛି। କିନ୍ତୁ ଏମାନେ ସମସ୍ତେ ମିଶି ଇସ୍ରାଏଲ ଉପରେ ଆଟାକ୍ କରିବାର ଏକ ଯୋଜନା କରୁଛନ୍ତି ବା ଆକ୍ରମଣ କରିବାର ଯୋଜନା କରୁଛନ୍ତି ବୋଲି ଏଭଳି ଖବର ଆସି ପହଞ୍ଚୁଛି। ଏବଂ ଯଦି ଏଭଳି ଘଟଣା ଘଟେ, ତାହେଲେ ଏହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ। କାରଣ ଆପଣ ଜାଣିଥିବେ ଯେ ରଷିଆ ସହିତ ୟୁକ୍ରେନର ବିବାଦ ମଧ୍ୟ ଲାଗି ରହିଛି। କିଛି ଦିନ ପୂର୍ବରୁ ଆର୍ମେନିଆ ଅଜରବାଇଜାନ ମଧ୍ୟରେ ବିବାଦ ଲାଗି ରହିଥିଲା। ସାଉଥ କୋରିଆ ନର୍ଥ କୋରିଆ ମଧ୍ୟରେ ବିବାଦ ଲାଗି ରହିଛି। ଯଦି ଏଇଭଳି ବିବାଦ ଲାଗି ରହେ, ତାହେଲେ ଆମେ କହିପାରିବା ଯେ ଆମେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ସମ୍ଭବତଃ ମୁହାଁଉଛେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ପୁରା ମଧ୍ୟପ୍ରାଚ୍ୟରେ ଦେଖାଦେଇଛି, ଇସ୍ରାଏଲ ଏବଂ ଇରାନ ଭିତରେ ଗୋଟେ ବିବାଦ ଆରମ୍ଭ ହୋଇସାରିଛି, ହୁଏତ ଏହା ଯୁଦ୍ଧରେ ପରିଣତ ହୋଇପାରେ। ଏବଂ ଯଦି ଏଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାହା ସିଧାସଳଖ ପେଟ୍ରୋଲିୟମ ଏବଂ ପେଟ୍ରୋଲିୟମ ସହିତ ଜଡ଼ିତ ଯେଉଁ ଉତ୍ପାଦ ଗୁଡ଼ିକ ରହିଛି ବା ଦ୍ରବ୍ୟ ଗୁଡ଼ିକ ରହିଛି, ତାର ମୂଲ୍ୟରେ ମଧ୍ୟ ପ୍ରାଇସ୍ ହାଇକ୍ ହୋଇପାରେ ବା ତା ମୂଲ୍ୟ ବୃଦ୍ଧି ଘଟିପାରେ। କିନ୍ତୁ ଯେଉଁ ରାଷ୍ଟ୍ରମାନେ ରହିଛନ୍ତି, ଅନ୍ୟ ରାଷ୍ଟ୍ରମାନେ, ସେମାନେ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରିବା ଆରମ୍ଭ କରିବେ ଯେ କିଭଳି ଭାବେ ଏଭଳି କିଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯାହା ରହିଛି ପୁରା ଇସଲାମିକ ୱାର୍ଲଡରେ ବା ଆରବିକ ୱାର୍ଲଡର ଏଇ ଯେଉଁ ମ୍ୟାପ୍ ରହିଛି, ସେଠି କୌଣସି ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ନ ହେଉ। କିନ୍ତୁ ଖବର ରହିଛି ଯେ ଇରାନ ପ୍ରସ୍ତୁତ ହେଉଛି ଇସ୍ରାଏଲ ଉପରେ ଡ୍ରୋନ୍ରେ ଆକ୍ରମଣ କରିବା ପାଇଁ। ଏପ୍ରିଲ ମାସରେ ଯେତେବେଳେ ଇସ୍ରାଏଲ ସିରିଆରେ ଇରାନର ଯେଉଁ ଦୂତାବାସ ରହିଛି ତା ଉପରେ ଆକ୍ରମଣ କରିଥିଲା, ସେ ସମୟରେ ମଧ୍ୟ ଇରାନ ତାର ଜବାବରେ ଇସ୍ରାଏଲ ଉପରେ ଡ୍ରୋନ୍ରେ ଆକ୍ରମଣ କରିଥିଲା। ବର୍ତ୍ତମାନ ସେଇଭଳି ସିଚୁଏସନ୍ ଆଡ଼କୁ ପୁରା ଇରାନ ଇସ୍ରାଏଲ ଗତି କରୁଛନ୍ତି ବା ଆମେ ଏକଥା କହିପାରିବା, ଇରାନ ଇସ୍ରାଏଲ ବର୍ତ୍ତମାନ ମୁହାଁମୁହିଁ। ସମ୍ଭବତଃ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ବିଶ୍ୱ ଗତି କରୁଛି, ଯେତେବେଳେ ଇରାନ ସପୋର୍ଟରେ ରଷିଆ, ଚାଇନା, ଆପଣଙ୍କର କାତାର, ଟର୍କି ଏଇଭଳି ଦେଶ ଯେତେବେଳେ ଇରାନ ସପୋର୍ଟରେ ବାହାରୁଛନ୍ତି, ସେହି ସମୟରେ ଆପଣ ଆମେରିକା ଭଳି ଯେଉଁ ଦେଶ ରହିଛନ୍ତି, ସେମାନେ ଇସ୍ରାଏଲ ସପୋର୍ଟରେ ବାହାରୁଛନ୍ତି।